ସୁବର୍ଣ୍ଣପୁର ରାମପୁର ଥାନା ସାଲେପାଲି ଛକଠାରେ ଗଞ୍ଜେଇ ଗାଡ଼ି ଜବତ। ମାଜିଷ୍ଟ୍ରେଟ୍ ତଥା ରାମପୁର ତହସିଲଦାର ବିମଲ କିଶୋର ପାତ୍ରଙ୍କ ଉପସ୍ଥିତିରେ ଗଞ୍ଜେଇ ସବୁର ଓଜନ କରାଯାଇଛି। ଗାଡ଼ିରୁ ସର୍ବମୋଟ 1 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ ବାହାରିଥିବା ସହ ନଗଦ 840 ଟଙ୍କା ଜବତ ହୋଇଥିଲା। ଗତକାଲି ସନ୍ଧ୍ୟାରେ ସନ୍ଦେହ କରି ପୋଲିସ ଏକ କାରକୁ ବିନିକା ଥାନା ସମ୍ମୁଖରେ ଅଟକାଇବାକୁ ଚେଷ୍ଟା କରିବାରୁ ଗାଡ଼ିଟି ଦ୍ରୁତ ଗତିରେ ପଳାଇ ଯାଇଥିଲା। ବିନିକା ପୋଲିସ ଗାଡ଼ିକୁ ଗୋଡ଼ାଇବାରୁ ରାମପୁର ଥାନା ସାଲେପାଲି ଛକଠାରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ତେବେ କାରର ଡ୍ରାଇଭର ସମେତ ଆଉ କେତେ ଜଣ ଥିଲେ ଜଣାପଡ଼ିନି। ଗଞ୍ଜେଇ ଭର୍ତ୍ତି ଗାଡ଼ିଟି କେଉଁ ଆଡ଼କୁ ଯାଉଥିଲା ଓ କେଉଁମାନେ ଓ କେତେ ଜଣ ଥିଲେ, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ନରୋତ୍ତମ ମଲ୍ଲିକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ନରୋତ୍ତମ, କେଉଁଭଳି ପରିସ୍ଥିତିରେ ଇଏ ଗଞ୍ଜେଇ ସବୁକୁ ଜବତ କରାଯାଇଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଥିଲେ, ଗଞ୍ଜେଇ କେଉଁଠୁ କେଉଁଠିକୁ ଯାଉଥିଲା, ପୁରା ସୂଚନା କ'ଣ ଏ ବାବଦରେ ମିଳିଛି?
ଦେଖନ୍ତୁ ସୁପ୍ରିୟା, ଆମେ ଯଦି କହିବା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ପ୍ରତିଦିନ କିଛି ନା କିଛି ଗଞ୍ଜେଇ ଜବତ ହେଉଛି। କେତେବେଳେ 8 କ୍ୱିଣ୍ଟାଲ, 9 କ୍ୱିଣ୍ଟାଲ ତ କେତେବେଳେ 18। ଗତକାଲିର କଥା ଯଦି କହିବା, ଗତକାଲି ସକାଳୁ ପ୍ରଥମେ 18 କିଲୋ ଜଣେ ଗଞ୍ଜେଇ ମାଫିଆଙ୍କ ଘରୁ ଜବତ କରିଥିଲା ଏବଂ କାଲି ସନ୍ଧ୍ୟାରେ ସୋନପୁର ପଟରୁ ଯାଉଥିଲା ଗୋଟେ ଗାଡି, ଯାହାକୁ ବିନିକା ପୋଲିସ ଷ୍ଟେସନ ସାମ୍ନାରେ ଅଟକେଇବାକୁ ଚେଷ୍ଟା କରିଥିଲା। ଅଟକେଇବାକୁ ଚେଷ୍ଟା କରିଥିବା ସମୟରେ ନାକାମ ହେଇଥିଲା। ଗାଡିଟି ଦ୍ରୁତ ଗତିରେ ପୋଲିସକୁ ଚକମା ଦେଇ ପଳେଇ ଯାଇଥିଲା। ପଳେଇ ଯିବା ପରେ ପୋଲିସ ଗଞ୍ଜେଇ ଗାଡିକୁ ପିଛା କରିଥିଲା। ପିଛା କରିବା ପରେ ଯୋଉ ଥିଲା ବ୍ରିଜା ଗାଡିଟି OD 02 CS 2451 ଗାଡି ସେ ପଳେଇ ଯାଇଥିଲା। ପଳେଇ ଯିବା ପରେ ସୋନପୁର ଏସପିଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ବିନିକା ପୋଲିସ ତାକୁ ଗୋଡେଇଥିଲା ଏବଂ ପରେ ରାମପୁର ପୋଲିସକୁ ସୂଚନା ଦିଆଯାଇଥିଲା। ରାମପୁର ପୋଲିସ ସୂଚନା ପାଇବା ପରେ ରାମପୁର ଥାନା ଅନ୍ତର୍ଗତ ଗଜବନ୍ଦ ପାଖରେ ଯୋଉ ଅଛି ସାଲେପାଲି ଛକ, ସାଲେପାଲି ଛକ ନିକଟରେ ଗାଡିକୁ ଅଟକା ଯାଇଥିଲା। ଗାଡିକୁ ଅଟକା ଯିବା ପରେ ପୋଲିସ ପାଖକୁ ଯେତେବେଳେ ପଳେଇ ଆସିଥିଲା, କୌଣସି ନା କୌଣସି ଆକାରରେ ଡ୍ରାଇଭର ଜଣକ ଫେରାର ମାରିଥିଲା ଏବଂ ଡ୍ରାଇଭର ଫେରାର ମାରିବାରେ ସଫଳ ମଧ୍ୟ ହେଇଥିଲା। ଗାଡିଟି ସେଇଠି ଛିଡା ହେଇଥିଲା। ମାଜିଷ୍ଟ୍ରେଟକୁ ଡକାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ଗଞ୍ଜେଇକୁ ଓଜନ କରାଯାଇଥିଲା, ଗଞ୍ଜେଇର ସର୍ବମୋଟ ଓଜନ 1 କ୍ୱିଣ୍ଟାଲ 73 କେଜି ଥିବା ସୂଚନା ମିଳିଥିଲା ଏବଂ କେବଳ ଗଞ୍ଜେଇ ନୁହଁ, ସେଇ ଗାଡିରୁ 840 ଟଙ୍କା ମଧ୍ୟ ନଗଦ ଆକାରରେ ଜବତ କରାଯାଇଥିଲା।
ତ ଗଞ୍ଜେଇ କାରବାର ବା ଚୋରା ଚାଲାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଖାସ କରି ପୋଲିସ ବର୍ତ୍ତମାନ ସମୟରେ ତନାଘନା ଜାରି ରଖିଛି ଏବଂ ଚଢ଼ଉ ଜାରି ରହିଛି। ଏହି ଚଢ଼ଉ କ୍ରମରେ ଯଦି ଆପଣ ଦେଖିବେ, ତାହେଲେ ଇଏ ଗଞ୍ଜେଇ ସବୁ ଜବତ ହୋଇଛି, କିନ୍ତୁ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏହା କେଉଁଠିକୁ ଯାଉଥିଲା, ସେ ବାବଦରେ ଅଧିକ ତଥ୍ୟକୁ ଅପେକ୍ଷା ରହିବ। ଧନ୍ୟବାଦ ନରୋତ୍ତମ ଅଧିକ ସୂଚନା ପାଇଁ।
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।